ଭୁଲାପଣର ମନ୍ତ୍ର ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ କାହାଣୀଟିଏ। କାଶୀନାଥ ଏକ ଧନୀ ଚାଷୀ ଥିଲା। କରଜ ଦେବାରେ ଓ ନିଷ୍ଠୁର ଭାବରେ ସେତକ ଆଦାୟ କରିବାରେ ସେ ଖୁବ୍ ପାରଙ୍ଗମ ଥିଲା। ଦିନେ ସେ ତା'ର ଚାରି ବନ୍ଧୁଙ୍କ ସହିତ ଅତି ଆରାମରେ ବାଡ଼ି ହଲେଇ ହଲେଇ ରାସ୍ତାରେ ଯାଉଥିଲା। ସେତେବେଳେ ଜୀବନର ମିଠେଇ ଦୋକାନରୁ ଲଡ଼ୁର ବାସ୍ନା ଆସିଲା। ସେ ଚାରି ବନ୍ଧୁଙ୍କୁ ଧରି ମିଠାଇ ଦୋକାନରେ ପ୍ରବେଶ କରି କହିଲା, "ଆରେ ଜୀବନ, ତୋ ମିଠେଇର ବାସ୍ନା ମୋତେ ଦୂରରୁ ଏଠାକୁ ଟାଣି ଆଣିଲା। ଭାବିଲି ଯାଏଁ ଦେଖେ ସ୍ୱାଦଟା କିପରି।" ଜୀବନ ବଡ଼ ନମ୍ର ଭାବରେ କହିଲା, "ଖାଇକରି ଦେଖନ୍ତୁ, ନିଜେ ଜାଣିପାରିବେ ଯେ ମିଠେଇର ସ୍ୱାଦ କିପରି।" କାଶୀନାଥ ଗୋଟିଏ ପରେ ଗୋଟିଏ ମିଠେଇ ଖାଇ ଚାଲିଲା ଓ ନିଜ ବନ୍ଧୁମାନଙ୍କୁ ମଧ୍ୟ ଖୁଆଇଲା। ମିଠାଇ
ସବୁର ମୂଲ୍ୟ କେତେ ସେଥିପ୍ରତି ତା'ର ଆଦୌ ଖିଆଲ ନଥାଏ। ଖାଇବା ପୂର୍ବରୁ ମନେ ମନେ ସେ ଭାବିଥାଏ ଯେ ସବୁ ଖାଇ ବି ଚାଲିଯିବ, ହେଲେ କାଣି କଉଡ଼ିଟିଏ ସୁଦ୍ଧା ସେ ଦୋକାନୀକୁ ଦେବ ନାହିଁ। ଖାଇ ସାରିବା ପରେ କାଶୀନାଥ କହିଲା, "ଏ ମିଠାଇ ତ ସେମିତି କିଛି ଅସାଧାରଣ ନୁହେଁ, ତେବେ ବେଶ୍ ଭଲ।" ତା'ପରେ ଜୀବନକୁ ଚାହିଁ ସେ କହିଲା, "ଛାଡ଼, ଏବେ କହ ମୋତେ ଏଥିପାଇଁ କେତେ ମୂଲ୍ୟ ଦେବାକୁ ହେବ?" ଜୀବନ ଖାତାରେ ହିସାବ କରି କହିଲା, "ସମୁଦାୟ ମିଠାଇର ଦାମ 25 ଟଙ୍କା।" ଏହାପରେ ସେ କାଶୀନାଥ କିଛି ସମୟ ନିଜ ପକେଟ ଅଣ୍ଡାଳିଲା ଓ କହିଲା, "ଯା, ମୋର ସ୍ମରଣ ଶକ୍ତି କାମ କରୁନାହିଁ ନା କ'ଣ? ଦେଖିଲୁ ଜୀବନ, କ'ଣ ହେଲା? ପଇସା ଅନ୍ୟ କୁର୍ତ୍ତା ପକେଟରେ ଆଉ ମୁଁ ଅନ୍ୟ କୁର୍ତ୍ତା ପିନ୍ଧି ଆସିଛି। ସବୁବେଳେ ତ ଏମିତି ଭୁଲି ଯାଉଛି। ଏହା କି ଲଜ୍ଜାକର କଥା! ମିଠାଇ ଖାଇଲୁ ଅଥଚ ଟଙ୍କା ଖୋଜା ଚାଲିଛି। ଛାଡ଼, ଟଙ୍କା ନାହିଁ ବୋଲି କ'ଣ ବା ଏମିତି ମହାଭାରତଟା ଅଶୁଦ୍ଧ ହୋଇଗଲା କି? ଏଇଠି ତ ଆମ ଘର, କାଲି ଦେଇଦେବି ନାହିଁକି? ପୁଣି ବୁଲି ବାହାରିଲେ ମନେ କରିଦେବୁ ତ, ତୋ ଟଙ୍କା ମୁଁ ଶୁଝିଦେବି।" ଜୀବନ ତା'ର କୌଶଳ ଠିକ୍ ବୁଝିପାରିଲା। ବଡ଼ ନମ୍ର ଭାବରେ ସେ କହିଲା, "ବାବୁ, ମୁଁ ମଧ୍ୟ ଭୁଲାପଣରେ ଠିକ୍ ଆପଣଙ୍କ ପରି। ତେଣୁ ମୁଁ ଏହି କାନ୍ଥରେ ବଡ଼ ବଡ଼ ଅକ୍ଷରରେ ଲେଖିଦେଉଛି। ଆପଣ ବା ମୁଁ ଯିଏ ଏହାକୁ ଦେଖିବ ତା'ର ସଙ୍ଗେ ସଙ୍ଗେ ମନେ ପଡ଼ିବ।" ତା'ପରେ ସେ ଲେଖିବାକୁ ଗଲା। ଏକଥା ଦେଖି କାଶୀନାଥ ଏଥର ବଡ଼ ଅଡ଼ୁଆରେ ପଡ଼ିଲେ। କହିଲେ, "ଆରେ ଜୀବନ, ଏତେ ବଡ଼ ଅକ୍ଷରରେ ମୋର ନାମ ଓ ପଇସା ତୁ ଲେଖୁଛୁ। ଯିଏ ତୋ ଦୋକାନକୁ ଆସିବ ଦେଖିବ। ଏସବୁ କି ଲଜ୍ଜାର କଥା ହେବ?" ଜୀବନ ଆପଣା ମୁହଁରେ ପଶ୍ଚାତାପ କରିବାର ଭାବ ଦେଖାଇ କହିଲା, "ବାବୁ, ଆପଣ ଠିକ୍ କଥା କହିଲେ। ମୁଁ ତ ଏକଥା କେବେ ବି ଭାବିନଥିଲି। ତେବେ ଆପଣ ମୋ ଟଙ୍କାଟା ଦେଇଦେଲେ ମୁଁ ଆପଣଙ୍କର ନାଁଟା ଲିଭାଇଦେବି ନାହିଁକି? ନହେଲେ ଆପଣ ଆପଣଙ୍କ ରେଶମୀ ଚାଦରଟା ଏଇଠି ଟଙ୍ଗାଇ ଦେଇ ଯାଆନ୍ତୁ ଯେ ମୁଁ ଏହାକୁ ଦେଖି ମନେ କରିବି, କିମ୍ବା ଆପଣଙ୍କ କାନ୍ଧ ଖାଲି ଲାଗିଲେ ଆପଣ ବି ମନେ କରିବେ। ଅଧୁନା ଆମ ଦୁହିଁଙ୍କ ପାଇଁ ଏହା ହିଁ ପ୍ରକୃଷ୍ଟ ପନ୍ଥା।" କାଶୀନାଥଙ୍କର ଅବସ୍ଥା ଏବେ ବଡ଼ ଅସୁବିଧାଜନକ ହୋଇଉଠିଲା। ଯେଉଁଭଳି ଭାବ କଲେ ମଧ୍ୟ ତାହା ଅତ୍ୟନ୍ତ ଲଜ୍ଜାଜନକ ହେବ। କାଶୀନାଥ ଏଥର ମାନିଗଲେ ଯେ ତାଙ୍କର ଭୁଲାପଣିଆ ମନ୍ତ୍ର ଜୀବନ ପାଖରେ କୌଣସି କାମ କରିବ ନାହିଁ। ତେଣୁ ସେ ଜୀବନକୁ ସମସ୍ତ ପଇସା ଦେଇ ସେଠାରୁ ଝଟକରି ବାହାରି ଚାଲିଗଲେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି କାହାଣୀଟି କିପରି ଲାଗିଲା ତାହା କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତା ସହିତ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆପଣମାନେ ଭିଡ଼ିଓଟି ପୁରା ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।